ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କ ଗିରଫଦାରୀକୁ ବିରୋଧ କରି ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ମାନବ ଶୃଙ୍ଖଳ କରି ପ୍ରତିବାଦ କରିଛନ୍ତି। ସେଭଳି ବାପପୁଅଙ୍କ ଗିରଫ ପରେ ସତ୍ୟବ୍ରତଙ୍କ ପତ୍ନୀ ଏବଂ ବୁଦ୍ଧିଜୀବୀମାନେ ଖୁସି ଜାହିର କରିଛନ୍ତି।
ମହଙ୍ଗା ପଡ଼ିଲା ମାନବବାଦ ସଂଗଠନ ନାଁରେ ଅମାନବୀୟ କାଣ୍ଡ। ଗୁରୁଜୀ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ଏବେ ଜେଲର ହାୱା ଖାଇବାକୁ ପଡ଼ିଛି। କରୋନା ପାଇଁ ଖୋର୍ଦ୍ଧା ଜେଲର 2 ନମ୍ବର ସ୍ୱତନ୍ତ୍ର ୱାର୍ଡରେ ଉଭୟ ବାପ ପୁଅଙ୍କୁ ରଖାଯାଇଛି। ବେଗୁନିଆ ଅଞ୍ଚଳର ସତ୍ୟବ୍ରତ ନାୟକଙ୍କ ହତ୍ୟା ଘଟଣାରେ ମାନସ ଦାସ ଏବଂ ତାଙ୍କ ପୁଅକୁ ଗିରଫ କରିଛି ପୋଲିସ। ରାତିରେ ବାପ ପୁଅଙ୍କୁ ଭର୍ଚୁଆଲ ମୋଡ୍ରେ ଖୋର୍ଦ୍ଧା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ବାପ ପୁଅଙ୍କ ଗିରଫକୁ ନେଇ ଅଭିମାନପୁରରେ ମୃତକ ସତ୍ୟବ୍ରତ ନାୟକଙ୍କ ପରିବାର ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି।
ଆରେ ମାନସ ଦାସ, ମନୋରଞ୍ଜନ ଦାସ ଆରେଷ୍ଟ ହେଲେ କ'ଣ ହେଲା, ତଥାପି ଭୟ ରହୁଛି। ତାଙ୍କ ସଂଗଠନର ଲୋକ ଯେହେତୁ ଯାଇକିରି ଇଏ ଖୋର୍ଦ୍ଧାରେ ଯାଇକି ବସିଲେଣି ନା ମାନସ ଦାସ ଆମ ଗୁରୁଜୀଙ୍କୁ ଛାଡ଼ ବୋଲିକି, ଆଉ ଏଇ ଯାକ ବି ବାହାରେ ବୁଲୁଛନ୍ତି। ଆଉ ସେମାନେ ମୋ ସ୍ୱାମୀକି ଯେହେତୁ ନେଇକିରି ଘରୁ ବାଡ଼େଇକି ମାରିଦେଲେ, ପୋଡ଼ିଦେଲେ, ଆଉ ମୋ ପିଲା ଛୁଆଙ୍କୁ ନେଇକିରି ଘରୁ ନ ମାରିଦେବେ ବୋଲି କ'ଣ ପ୍ରମାଣପତ୍ର ଅଛି?
ଯାହା ହଉ, ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ଯାହା ଏତେ ଦାବି ପରେ ଏଭଳି ଜଣେ କୁଖ୍ୟାତ ଆତଙ୍କବାଦୀ ଭଳିଆ ଲୋକକୁ ଆରେଷ୍ଟ ହୋଇଥିବାରୁ ପ୍ରଶାସନ ଏବଂ ଆପଣଙ୍କ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ଗୋଟିଏ କଥା କହିବୁ, ଆକୁ ଯିଏ ପ୍ରଶ୍ରୟ ଦେଇଥିଲେ ତାପରେ କାର୍ଯ୍ୟାନୁଷ୍ଠାନ ଦରକାର।
ସେପଟେ ମାନସ ଦାସ ଏବଂ ତାଙ୍କ ପୁଅ ଗିରଫ ହେବା ପରେ ସାମ୍ନାକୁ ଆସିଛନ୍ତି ତାଙ୍କ ସମର୍ଥକ। ସେମାନେ ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାନବ ଶୃଙ୍ଖଳ କରି ଗୁରୁଜୀଙ୍କ ଗିରଫଦାରୀର ପ୍ରତିବାଦ କରିଛନ୍ତି। ଗୁରୁଜୀଙ୍କ ବିରୋଧରେ ନୀଳମାଧବ ଶବର ସଂଗଠନର ସଭାପତି ବେଲେଶ୍ୱର ପରିଡ଼ା ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସେମାନେ ଅଭିଯୋଗ କରିବା ସହ ଏନେଇ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସେପଟେ ଦରକାର ପଡ଼ିଲେ ମାନସ ଦାସ ଏବଂ ତାଙ୍କ ପୁଅକୁ ରିମାଣ୍ଡରେ ଆଣିବ ବୋଲି ସୂଚନା ଦେଇଛି ପୋଲିସ।
ଆମର ଦାବି ଏତିକି ହେଉଛି ଯେ ବର୍ତ୍ତମାନ ବେଲେଶ୍ୱରକୁ ଆରେଷ୍ଟ କରାଯାଉ, ଆଣିକିରି ଆଇନ ଘରେ ରଖିକିରି ତାକୁ ତଦନ୍ତ କରାଯାଉ। ସେ କେତେ ସତ୍ୟାସତ୍ୟ କହୁଛି, ସେଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ।
ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ମେମୋରାଣ୍ଡମ୍ ସେମାନେ ତାଙ୍କର ନୀଳମାଧବ ଯେଉଁ ଶବର ସଂଘ ଅଛି ତାଙ୍କର ଜଣେ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରିଛନ୍ତି। ଆଉ ଆମେ ଯେଉଁ ତାଙ୍କର ଅଭିଯୋଗ ପତ୍ରକୁ ଗ୍ରହଣ କରୁଛୁ, ଆଉ ତାକୁ ସେ ପିଟିସନଟାକୁ ଜଣେ ଇନକ୍ୱାରି କରିବ। ଯଦି କିଛି ସତ୍ୟାସତ୍ୟ ଥାଏ ତାହେଲେ ସେଥିରେ ଯେଉଁ ଯାହା ବିରୁଦ୍ଧରେ ସେମାନେ ଆଲିଗେସନ୍ କରିଛନ୍ତି ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ବେଗୁନିଆ ସତ୍ୟବ୍ରତ ନାୟକ ହତ୍ୟା ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ଆସନ୍ତା 5 ତାରିଖରେ ସରିବ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।